ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା, ଗିରଫ କଏଦୀଙ୍କ ଜେଲ୍ ଆତ୍ମହତ୍ୟା ଉଦ୍ୟମ। ଅଭିଯୁକ୍ତ ବିରୋଧରେ ପୋଲିସ ପକ୍ଷରୁ ଆଉ ଏକ ମାମଲା ରୁଜୁ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ନିଜ ଅପରାଧର ଡେମୋ ଦେବେ ପୁଞ୍ଜିଲାଲ। ସମସ୍ତ ଡେମୋର ଭିଡିଓଗ୍ରାଫି କରିବ କ୍ରାଇମବ୍ରାଞ୍ଚ। ନବରଙ୍ଗପୁର ଜିଲ୍ଲାରେ ଅଘଟଣ, ଭାଲୁ ସହ ସେଲ୍ଫି ନେଇ ପ୍ରାଣ ହରାଇଲେ ଯୁବକ। ଟ୍ରାଙ୍କୁଲାଇଜର ସାହାଯ୍ୟରେ ଭାଲୁକୁ ବେହୋସ କରି ଯୁବକଙ୍କୁ ଉଦ୍ଧାର କଲା ବନ ବିଭାଗ। ପ୍ରଦୂଷିତ ସହର ମଧ୍ୟରେ ଭାରତର ସହର ସଂଖ୍ୟା ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହେଲା ରିପୋର୍ଟ। କାନପୁର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବେ ପରିଚିତ। ସୋସିଆଲ ମିଡିଆରେ ମୋଦିଙ୍କ କମାଲ, ପପୁଲାର ବ୍ୟକ୍ତିତ୍ୱ ଭାବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇଲେ। ମୋଦିଙ୍କ ଫଲୋ ସଂଖ୍ୟା ଦୁଇଗୁଣା ଅଧିକ। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜେଲରେ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। ସାଲେପୁର ଉପକାରାଗାରରେ ଜଗନ୍ନାଥପୁର ଏମଡି ମୁସାଫର ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। 6 ବର୍ଷ ବୟସରେ ଶିଶୁକୁ ବଳାତ୍କାର ଓ ହତ୍ୟା ଉଦ୍ୟମରେ ଜେଲରେ ସଜ୍ଜା କାଟୁଥିଲେ କଏଦୀ ଜଣକ। ପାଇଖାନାରେ ନିଜ ବେକରେ ଗାମୁଛା ଲଗାଇ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ସାଲେପୁର ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ତା ବିରୋଧରେ ପୁଣି ଏକ ମାମଲା ରୁଜୁ କରିଛି। ଗତ ଏପ୍ରିଲ 21 ତାରିଖରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିବାକୁ ମୁସାଫର ଉଦ୍ୟମ କରିଥିଲା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ନାବାଳିକା ଜଣକ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ପୁଞ୍ଜିଲାଲକୁ ପୁଣି ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏ 5 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚକୁ ନିଜ ଅପରାଧୀ ଡେମୋ ଦେଖାଇବ ପୁଞ୍ଜିଲାଲ। କେବେ, କେଉଁଠି ଓ କିପରି ଘଟଣାକୁ ରୂପରେଖ ଦେଇଥିଲେ ତାହା ଏସ୍ଆଇଟିକୁ ଅବଗତ କରାଇବ। ଏଥିପାଇଁ କ୍ରାଇମବ୍ରାଞ୍ଚ ସମସ୍ତ ଯୋଜନା ପ୍ରସ୍ତୁତ କରିଛି। 6 ଦିନିଆ ରିମାଣ୍ଡରେ ପୁଞ୍ଜିଲାଲଙ୍କୁ ଯେଉଁ ତଥ୍ୟ ଆଦାୟ କରିଥିଲା, ସେହି ତଥ୍ୟ ଆଧାରରେ ହେବ ଡେମୋ ପ୍ରଦର୍ଶନ। ପ୍ରଥମେ ଆଜି ଭଇଁସା କଲେଜକୁ ପୁଞ୍ଜିଲାଲକୁ ନେବ କ୍ରାଇମବ୍ରାଞ୍ଚ। କାରଣ 2018 ଫେବୃଆରୀ ମାସରେ ନିଜ ମିଶନ ଆରମ୍ଭ କରିବା ପୂର୍ବରୁ ଭଇଁସା କଲେଜରେ ଏକ କ୍ଲାସ୍ ଆଟେଣ୍ଡ କରିଥିଲା ପୁଞ୍ଜିଲାଲ। ଏହାପରେ ସେଠାରୁ ପୁଞ୍ଜିଲାଲଙ୍କୁ କଣ୍ଟାବାଞ୍ଜି ଓ ପରେ ସିଧା ରାୟପୁର ନିଆଯିବ। ରାୟପୁରରେ ଯେଉଁସବୁ ରାସ୍ତା ଦେଇ ପ୍ରଥମେ ଡିଟିଡିସି ଓ ସ୍କାଇକିଙ୍ଗ କୋରିଅରକୁ ଯାଇଥିଲା, ସେହିସବୁ ରୁଟ୍ରୁ ଡେମୋ ଦେବ ପୁଞ୍ଜିଲାଲ। ଏସବୁ ଡେମୋର ଭିଡିଓଗ୍ରାଫି କରିବ କ୍ରାଇମବ୍ରାଞ୍ଚ। ସେଲ୍ଫି ହେଲା କାଳ, ଭାଲୁ ସହ ସେଲ୍ଫି ନେଇ ପ୍ରାଣ ହରାଇଲେ ଯୁବକ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଫର୍ସାଗୁଡ଼ା ପଞ୍ଚାୟତର ପଦୁବସା ଜଙ୍ଗଲ ନିକଟରେ। ଏକ ଆହତ ଭାଲୁ ସହ ଜଣେ ବୋଲେରୋ ଡ୍ରାଇଭର ପୋଖରୀ ନିକଟରେ ସେଲ୍ଫି ନେଲାବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣ ଦ୍ୱାରା ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଡ୍ରାଇଭରର ନାଁ ପ୍ରଭୁ ଚତରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ଟ୍ରାଙ୍କୁଲାଇଜର ଦେଇ ବେହୋସ କରିବା ପରେ ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। ପୁଣି ମାତିଲେ ହ୍ୟାକର। ଏଥର ଟାର୍ଗେଟରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇଏଫ୍ଓ ୱେବସାଇଟ୍। ଏହି ୱେବସାଇଟ୍ ହ୍ୟାକ୍ କରି 2.7 କୋଟି ଲୋକଙ୍କ ଡାଟା ଚୋରି କରିଛନ୍ତି ହ୍ୟାକର। ଖାସ୍ କରି ଆଧାର ତଥ୍ୟକୁ ଚୋରି କରାଯାଇଛି ବୋଲି ଅନୁମାନ କରାଯାଉଛି। ଖବର ପ୍ରଘଟ ହେବା ପରେ ସଂଗଠନର 2 କୋଟି 70 ଲକ୍ଷ ସଭ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ପରିସ୍ଥିତିର ମୁକାବିଲା ଲାଗି ବର୍ତ୍ତମାନ ପାଇଁ ଜନସେବା କେନ୍ଦ୍ରକୁ ବନ୍ଦ ରଖାଯାଇଛି। କେନ୍ଦ୍ରୀୟ ଭବିଷ୍ୟନିଧି କମିଶନର ଭିପି ଜୟ ଇଲେକ୍ଟ୍ରୋନିକ୍ସ ଏଣ୍ଡ ପ୍ରଯୁକ୍ତି ବିଦ୍ୟା ବିଭାଗକୁ ପତ୍ର ଲେଖି ଏ ସମ୍ପର୍କରେ ଜଣାଇବା ପରେ ହଇଚଇ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲା ଗୁଆଲିବେଡ଼ା ଗାଁରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଗତ 27 ତାରିଖରେ ଦୁଇ ଜଣଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା ଘଟଣା ଜାଣିବାକୁ ପାଇଥିଲେ ଗ୍ରାମବାସୀ। ଘଟଣାକୁ ନେଇ ଗ୍ରାମବାସୀମାନେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଚୁଟି କାଟି ମୁହଁରେ କଳା ବୋଲି ଗାଁରେ ବୁଲାଇଥିଲେ। ଏହି ଘଟଣାଟି ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏ ଘଟଣାକୁ ନେଇ ଓଡ଼ିଶା ରାଜ୍ୟ ସଭାପତି ସସ୍ମିତା ଦାସ ନବରଙ୍ଗପୁର ଏସ୍ପି ବିବେକାନନ୍ଦ ଶର୍ମାଙ୍କୁ ଭେଟିଥିଲେ। ସେ କହିଥିଲେ, ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
କିଛି ନାହିଁ, ସେ ଖାଲି 3 ଜଣଙ୍କୁ ମାତ୍ର ଗିରଫ ହେଇଛନ୍ତି। ବାକି ଯେଉଁ ମାଡ଼ ମାରିଛନ୍ତି, ଲାତ ବାଡ଼ିରେ, କାଠରେ ଏମିତି ବାଡ଼େଇଛନ୍ତି, ଚପଲରେ ବାଡ଼େଇଛନ୍ତି, କିଏ ଗିରଫ ହେଇନାହାନ୍ତି। ଗାଁରେ ନାହାନ୍ତି ବୋଲିକି ପୋଲିସ କହିବା। ଇଏ ଆଜି ଗଲାରୁ କହିଲେ କି ଗାଁରେ କେହି ରହୁନାହାନ୍ତି, ଗାଁ ଛାଡ଼ିକି କୁଆଡ଼େ ତାଙ୍କ ରିଲେଟିଭ୍ ଘରେ ମାନେ ପଳେଇଛନ୍ତି ବୋଲି ପୋଲିସ କହିଛନ୍ତି।
ଥାନା ଅନ୍ତର୍ଗତ ଗୁଆଲିପଡ଼ା ଗ୍ରାମର ଯେଉଁ ମହିଳାକୁ ଏବଂ ଜଣେ ପୁରୁଷଙ୍କୁ ଯେଉଁ ସେ ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ବାନ୍ଧିକି ମଧ୍ୟ ରାସ୍ତାରେ ଚଲାଇଛନ୍ତି, ଯାହାକି ଅମାନୁଷିକ କାର୍ଯ୍ୟ ଅଟେ ଏବଂ ତାଙ୍କର ସମ୍ମାନରେ ଆଞ୍ଚ ଆସିଛି ଏବଂ ତାଙ୍କ ମାନବିକ ଅଧିକାର ମଧ୍ୟ କ୍ଷୁଣ୍ଣ ହେଇଛି। ଆମେ ଆଜି ଏସ୍ପିଙ୍କୁ ଆସିକି ଜଣାଇଲୁ, ଗୋଟେ ଦେଲୁ, ଲେଖିକି ଦାବିପତ୍ର ଦେଲୁ ଯେ ଯେଉଁ 3 ଜଣ ଆରେଷ୍ଟ ହେଇଛନ୍ତି, ତା ଛଡ଼ା ସେଠି ଯେଉଁମାନେ ପ୍ରେଜେଣ୍ଟ ଥିଲେ, ଯେଉଁମାନେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ଏବଂ ଯେଉଁମାନେ ଠିଆ ହେଇକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ ଏବଂ ଦର୍ଶକ ସାଜିଥିଲେ, ସେମାନେ ମଧ୍ୟ ଏଇ ଯେଉଁ ଅଭିଯୁକ୍ତମାନଙ୍କୁ ମାନେ ପ୍ରୋତ୍ସାହିତ କରୁଥିଲେ, ତ ସେମାନେ ମଧ୍ୟ ଗୋଟେ ତରଫର ଦୋଷୀ, ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଆମର ଦାବି ରହିଲା।
ପୁରୁଣା କଟକ ସମ୍ବଲପୁର ରାସ୍ତାର କଦଳୀପାଳ ଛକଠାରେ ରାସ୍ତାରୋକ କରାଯାଇଛି। ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣକୁ ନେଇ ଗ୍ରାମବାସୀମାନେ ଏହି ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। କଦଳୀପାଳକୁ 2013 ମସିହାରୁ ନୂତନ ରାଜସ୍ୱ ଘୋଷଣା କରାଯାଇଥିବା ବେଳେ 5 ବର୍ଷ ବିତିଯାଇଛି। ଏନେଇ ତହସିଲଦାର, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ବାଧ୍ୟ ହୋଇ ଆଜି ରାଜ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଦ୍ୱିପହର ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇ ଆଡଭାନ୍ସ 2018 ପାଇଁ ଅନଲାଇନ୍ ପଞ୍ଜୀକରଣ ବୁଧବାରଠାରୁ ଆରମ୍ଭ ହୋଇଛି। ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ନାମ ଲେଖାଇବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ www.jeadv.nic.in ୱେବସାଇଟ୍ରେ ନାମ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ସମୟସୀମା ମେ 2ରୁ 7 ତାରିଖ ପର୍ଯ୍ୟନ୍ତ ରହିଛି। ମେ 20 ତାରିଖରେ ଜେଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଚୋରା ମଦ ରେଡ୍ କରିବାକୁ ଯାଇ କାକଟପୁର ଥାନା ଅଧିକାରୀଙ୍କୁ ଗ୍ରାମବାସୀଙ୍କ ଆକ୍ରମଣ। ଅସ୍ତରଙ୍ଗ ବ୍ଲକ କେଲାପାଟି ଗାଁର ରମେଶ ରଥ ଚୋରା ମଦ ବିକ୍ରି କରୁଥିବା ଅଭିଯୋଗ ପରେ କାକଟପୁର ଥାନା ପୋଲିସ ଗାଁରେ ଚଢ଼ାଉ କରିଥିଲା। କିନ୍ତୁ ପୋଲିସ ସେଠାରୁ ମଦ ଜବତ କରିପାରିନଥିଲା। କିନ୍ତୁ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ଥାନା ଅଧିକାରୀ। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ସହ 5 ପୋଲିସକୁ ଗ୍ରାମବାସୀ ଅଟକାଇ ରଖିବା ପରେ ଛାଡ଼ି ଦେଇଥିଲେ। ଅନ୍ୟପଟେ କାକଟପୁର ବ୍ଲକ ଦହିଖିଆ ଗାଁରେ ମଦ ବିକ୍ରି ଅଭିଯୋଗରେ ରଞ୍ଜନ ସ୍ୱାଇଁ ଓ ତାର ମା ସରୋଜିନୀକୁ ପୋଲିସ ମାଡ଼ ମାରି ଆହତ କରିଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗାଁ ଲୋକେ ଅସ୍ତରଙ୍ଗ ଓ କାକଟପୁର ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଏତିକିରେ ଗାଁ ଲୋକଙ୍କ ରାଗ ଶାନ୍ତ ପଡ଼ିନଥିଲା। ଶେଷରେ ଉତ୍ତ୍ୟକ୍ତ ଗ୍ରାମବାସୀ କାକଟପୁର ଇନ୍ସପେକ୍ଟର ଜ୍ୟୋତି ପ୍ରକାଶ ସ୍ୱାଇଁଙ୍କ ସହ ଅନ୍ୟ ପୋଲିସମାନଙ୍କୁ ଠେଲାଫେଲା କରିବା ସହ ବାଉଁଶ ଫାଳିଆରେ ପିଟିଥିଲେ। ପୋଲିସ ସେଠାରୁ ଛତ୍ରଭଙ୍ଗ ଦେଇ ପଳାଇଥିବା ବେଳେ ଗାଡ଼ିଟିକୁ ଗାଁ ଲୋକେ ଅଟକ ରଖିଥିବା ଜଣାପଡ଼ିଛି। ଖବର ପାଇ ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ନା, ପୋଲିସର ତ କିଛି ଦୋଷ ନାହିଁ। ପୋଲିସ ଯାଇଥିଲା ମଦ ରେଡ୍ କରିବା ପାଇଁ। ତା ବିରୁଦ୍ଧରେ ବି ଆଗରୁ ଅଭିଯୋଗ ଥିଲା। ଏକ୍ସାଇଜ୍ ଡିପାର୍ଟମେଣ୍ଟ 7-8 ମାସ ତଳେ ତାକୁ ଗଞ୍ଜେଇ କେସ୍ରେ ବାନ୍ଧିକି ପଠାଇଥିଲେ। ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା, କିନ୍ତୁ ଲୋକମାନେ ମିଛରେ ହାଲା କରିଦେଲେ ଯେ ପୋଲିସ ଆମକୁ ଆକ୍ରମଣ କରୁଛି ବୋଲି। ମିଛରେ ହାଲା କରିଦେବାରୁ ଗାଁ ଲୋକ ମିଳିତ ଭାବରେ ଏ ଅଘଟଣଟା ଘଟେଇଲେ। ନା, ତାପରେ ତ ଆଇନଗତ ଦିଗରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା, ମୁଁ ମୋ ଦୋକାନ ପାଖରେ ଆସି ବସିଥିଲି, ମୋତେ ହଠାତ୍ କିନା ଆସିକି ଉଠେଇ ନେଇ ମାଡ଼। କାକଟପୁର ଥାନା ବାଲା ସେ ଆସିଥିଲେ 10 ଜଣରୁ 12 ଜଣ। କିଛି କାରଣ ନାହିଁ। ମୋତେ କହିଲେ, ମୁଁ ବାଡ଼େଇ ସାରିଲା ପରେ ମୁଁ ପଚାରିଲି, ଆଜ୍ଞା କାହିଁ ବାଡ଼େଇଲେ? ନା ମୋତେ ଶୋଧିଲୁ କାହିଁକି? ରାସ୍ତାରୋକ ଆଜ୍ଞା, ମୋତେ ବାଡ଼େଇଲେ ବୋଲି ମୁଁ ରାସ୍ତାରୋକ କରିଛି।
ଏବେ 15 ଦିନ ତଳେ ଆମେ ସେ ଘରେ ଟିଭି ଦେଖୁଛୁ, ସମସ୍ତେ ଆସିଲେ, ଆମକୁ କହିଲେ ଆଉ ସେ ଘର ଖୋଲ, ଇଏ ପୋଲିସ ଆସିଲେ। ତାପରେ କବର ଦିଆ ଖୋଲ ପଡ଼ିଛି ଯେଉଁ ଘର, ସେ ଘର କହିଲେ ଯେ ଖୋଲ। ଆମେ କହିଲୁ ସାର୍, ଆମେ ତ ଆମ ଭୟରେ ଜାଣିନୁ। ଆମେ ସେଠି କ'ଣ କଲୁ, ଘର ଖୋଲିଦେଲୁ। ଘର ଖୋଲିକି ଟ୍ରଙ୍କ ପତ୍ର ଯାହା ଜମିଛି ସବୁ ଥିଲା। ଆମେ ସେ ଘରେ ଅଛୁ।
ସେ ଘରେ ପଶିଗଲେ। ଘରେ ପଶି ଆମର ମୁରବୀ ଅଛନ୍ତି କି? ଘରେ ପଶିଗଲେ। ଘରେ ପଶିକିରି ଆସିକିରି ଆମେ ସେଠୁ ଆଇଲୁ। ସେ ଦେଖିକିରି ଆଇଲେ, କିଛି ବାହାରିଲାନି ସେ ଘରୁ। ନିଶା କାରବାର ଆମେ କରୁନୁ, ତାଙ୍କୁ କିଏ କହିଦେବା ନିଶା କାରବାର ଅଛି ବୋଲିକି ସେ ଆମ ଘରେ ପଇନ୍ତି। ଟ୍ରଙ୍କ ପତ୍ର ଆଲମାରି ସବୁ ଖୋଲିବାକୁ କହିଲେ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ କାଳବୈଶାଖୀ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଗତକାଲି କାଳବୈଶାଖୀ ପ୍ରକୋପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ଚାଳ ଛପର ଘରଗୁଡ଼ିକ ପ୍ରାୟ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ବାହାନଗା ବ୍ଲକ ହରିତା ଗାଁରେ ବେଶୀ ପ୍ରଭାବିତ ହୋଇଛି। ପ୍ରାୟ 12ଟି ପରିବାର ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ତୁରନ୍ତ ସରକାରୀ ସାହାଯ୍ୟ ପାଇଁ ବିଭିନ୍ନ ମହଲରୁ ଦାବି ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେବେ ଆର୍ଆଇ ସ୍ଥାନୀୟ ସରପଞ୍ଚଙ୍କ ସହ ସ୍ଥିତି ପରଖିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଖୋର୍ଦ୍ଧାରେ କୃଷକ କଲ୍ୟାଣ କାର୍ଯ୍ୟଶାଳା 2018 ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏହି କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ 200ରୁ ଅଧିକ ଚାଷୀ, ଲୋକ ପ୍ରତିନିଧି ଓ କୃଷି ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ ଜଟଣୀ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ବନଜା ଜେନା ସଭାପତିତ୍ୱ କରିଥିଲେ। ଏଥିରେ 13 ଜଣ ଅଗ୍ରଣୀ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 2000 ଟଙ୍କାର ଚେକ୍ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ଆୟୋଜିତ ହୋଇଯାଇଛି କିଷାନ କଲ୍ୟାଣ କାର୍ଯ୍ୟକ୍ରମ। ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଦିଲୀପ କୁମାର ଖୁଣ୍ଟିଆଙ୍କ ପୌରାହିତ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟଶାଳାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟାମୁଦିଲତା ନାୟକ, ମୁଖ୍ୟ ବକ୍ତା ରଘୁନାଥ ପଣ୍ଡା, ସାଂସଦ ଓ ବିଧାୟକ ପ୍ରତିନିଧି ପ୍ରମୁଖ ଯୋଗଦେଇ ଚାଷୀମାନେ କିପରି ସରକାରୀ ଯୋଜନାରୁ ଲାଭ ଉଠାଇ ପାରିବେ ସେ ନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗ୍ରାମ୍ୟ କୃଷି କର୍ମଚାରୀ, ସଫଳ ଚାଷୀ ଓ ଜନପ୍ରତିନିଧି ପ୍ରମୁଖ 200ରୁ ଉର୍ଦ୍ଧ୍ୱ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୋଗ୍ରାମ, ଚାଷୀଙ୍କ ଆୟ 2020-22 ମସିହା ସୁଦ୍ଧା ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ସପ୍ତଶକ୍ତି ପ୍ରୋଜେକ୍ଟ ପଦକ୍ଷେପ। ଏଥିରେ କୃଷି ଏବଂ ଆନୁଷଙ୍ଗିକ ବିଭାଗର ହର୍ଟିକଲଚର, ଭେଟେନାରୀ, ଫିସରୀ ଏଇ ସେକ୍ଟରରେ କେମିତି ଚାଷୀମାନେ ତାଙ୍କର ଆୟକୁ ଦ୍ୱିଗୁଣିତ କରିପାରିବେ 2022 ମସିହା ସୁଦ୍ଧା। ବିଶେଷ କରି ମତ୍ସ୍ୟ ଚାଷୀ, ଉଦ୍ୟାନ ଚାଷୀ, ଉଦ୍ୟାନ କୃଷି ଚାଷୀ, ମାଛ ଚାଷୀ ତଥା ଆମର ଯେଉଁ କୃଷି ଧାନ ଚାଷୀ, ଏମାନେ ମଧ୍ୟ ଯୋଗ ଦେଇଛନ୍ତି।
ଦ୍ୱିପହର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ପ୍ରଦୂଷିତ ସହରମାନଙ୍କ ମଧ୍ୟରେ ଭାରତର ସହର ସଂଖ୍ୟା ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ। ବିଶ୍ୱର 15ଟି ପ୍ରଦୂଷିତ ସହର ମଧ୍ୟରୁ ତାଲିକାରେ ରହିଛି ଭାରତର 14ଟି ସହର। କାନପୁରର ସ୍ଥିତି ସବୁଠାରୁ ସଙ୍ଗୀନ ରହିଥିବା ବେଳେ ତା ପଛକୁ ରହିଛି ଫରିଦାବାଦ, ବାରାଣାସୀ ଓ ଗୟା ଭଳି ସହର। ଭାରତର ବାଣିଜ୍ୟିକ ସହର ଭାବେ ପରିଚିତ ମୁମ୍ବାଇ ଚତୁର୍ଥ ତଥା ସର୍ବବୃହତ ପ୍ରଦୂଷିତ ମେଗା ସହର ଭାବେ ରିପୋର୍ଟରେ ପ୍ରକାଶ ପାଇଛି।
ବିଶ୍ୱର ସବୁଠୁ ଭୟଙ୍କର ପ୍ରଦୂଷିତ 20ଟି ସହର ମଧ୍ୟରେ ଭାରତର 14ଟି ସହର ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏହି ଉଦ୍ବେଗଜନକ ତଥ୍ୟ ଆସିଛି। ପ୍ରଦୂଷିତ ସହର ତାଲିକାରେ ଅଛି ନୂଆଦିଲ୍ଲୀ, ଗ୍ୱାଲିୟର, ବାରାଣାସୀ, କାନପୁର, ଫରିଦାବାଦ, ଗୟା, ଆଗ୍ରା, ପାଟନା, ମୁଜାଫରପୁର, ଶ୍ରୀନଗର, ଗୁରଗାଁଓ, ଜୟପୁର, ପଟିଆଲା ଓ ଯୋଧପୁର। 2.5 ପ୍ରତି ମିନିଟ୍ କଣିକା ଅନୁସାରେ ସବୁଠାରୁ ବେଶୀ ପ୍ରଦୂଷିତ ସହର ହେଉଛି ବାରାଣାସୀ। ବାୟୁ ପ୍ରଦୂଷଣ କରୁଥିବା ମୁଖ୍ୟ ଉପାଦାନଗୁଡ଼ିକ ହେଲେ ସଲଫେଟ୍, ନାଇଟ୍ରେଟ୍ ଓ ବ୍ଲାକ୍ କାର୍ବନ। ଏହା ସହିତ ଘରୁ ବାହାରୁଥିବା ଆବର୍ଜନା, ଶିଳ୍ପ, କୃଷି, ପରିବହନ ଓ କୋଇଲା ଆଧାରିତ ତାପଜ ବିଦ୍ୟୁତ୍ ଯୋଗୁଁ ମଧ୍ୟ ବାୟୁ ପ୍ରଦୂଷଣ ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ ବିଶ୍ୱରେ 70 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ କେବଳ ଭାରତରେ ମୃତ୍ୟୁ ସଂଖ୍ୟା ହେଉଛି 11 ଲକ୍ଷ। 2.5 ପ୍ରତି ମିନିଟ୍ ପ୍ରଦୂଷିତ ସହର ତାଲିକାରେ ପ୍ରଥମ 10ଟି ଯାକ ସ୍ଥାନରେ ଭାରତର ସହର ଅଛନ୍ତି, ଯାହାକୁ ବାୟୁ ପ୍ରଦୂଷଣର ସୁରକ୍ଷିତ ସ୍ତର କୁହାଯାଏ। ଦିଲ୍ଲୀ ସହରରେ ଗତ ନଭେମ୍ବର ମାସରେ ଏତେ ବାୟୁ ପ୍ରଦୂଷଣ ହୋଇଥିଲା ଯେ Indian Medical Association public health emergency ଜାରି କରିଥିଲା। ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। ଏସିଆ ଓ ଆଫ୍ରିକାରେ ହିଁ ବେଶୀ ବାୟୁ ପ୍ରଦୂଷଣ ହେଉଛି ବୋଲି ମିଳିତ ଜାତିସଂଘ ରିପୋର୍ଟରେ କୁହାଯାଇଛି। 108ଟି ଦେଶର 4300ଟି ସହରକୁ ନେଇ ଏହି ସର୍ଭେ କରାଯାଇଥିଲା। Bureau report, Kamyab TV.
Social ମିଡିଆରେ ବାଜି ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆର ବେଶ୍ ପପୁଲାର ବ୍ୟକ୍ତିତ୍ୱ ଭାବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ମୋଦି। ବୁଧବାର ଦିନ ପ୍ରକାଶ ପାଇଥିବା ଏକ ସର୍ବେକ୍ଷଣରୁ ଏହା ସ୍ପଷ୍ଟ ହୋଇଛି। କମ୍ୟୁନିକେସନ ଫାର୍ମ ବର୍ସନ ମାର୍ଟେଷ୍ଟେଲର ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣରେ ପ୍ରକାଶ ପାଇଛି ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ 23.1 ମିଲିୟନ ଫଲୋଅର୍ସ ରହିଛନ୍ତି, ଯେତେବେଳେ କି ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ 43.2 ମିଲିୟନ ଫଲୋଅର୍ସ ରହିଛନ୍ତି, ଯାହାକି ଟ୍ରମ୍ପଙ୍କ ଫଲୋଅର୍ସଙ୍କ ଠାରୁ ପାଖାପାଖି ଦୁଇଗୁଣା ଅଧିକା। ଆମେରିକା ରାଷ୍ଟ୍ରପତି ଗୋଟିଏ ଦିନରେ ଫେସବୁକ୍ରେ 5 ଥର ତଥ୍ୟ ପୋଷ୍ଟ କରନ୍ତି, ଯାହା ମୋଦି କରୁଥିବା ପୋଷ୍ଟଗୁଡ଼ିକଠାରୁ ବେଶ୍ ଅଧିକ। ତଥାପି ସୋସିଆଲ ମିଡିଆ ଫେସବୁକ୍ରେ ମୋଦି ହେଉଛନ୍ତି ସବୁଠାରୁ ପପୁଲାର। ଛୋଟା ରାଜନକୁ ଆଜୀବନ ଜେଲ୍। ଦୀର୍ଘ 7 ବର୍ଷ ପରେ ବରିଷ୍ଠ ସାମ୍ବାଦିକ ଜ୍ୟୋତିର୍ମୟ ଦେଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଛୋଟା ରାଜନ। ବୁଧବାର ସିବିଆଇ ସ୍ୱତନ୍ତ୍ର କୋର୍ଟ କୁଖ୍ୟାତ ଅପରାଧୀ ରାଜେନ୍ଦ୍ର ସଦାଶିବ ନିଖାଲ ଓରଫ ଛୋଟା ରାଜନକୁ ଆଜୀବନ କାରାଦଣ୍ଡ ଆଦେଶ ଶୁଣାଇଛନ୍ତି। ଏହି ମାମଲାରେ ଅନ୍ୟ 8 ଅଭିଯୁକ୍ତଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ସେଥିରୁ 7 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡ ହୋଇଛି। ତେବେ ଉକ୍ତ ମାମଲାର ଅନ୍ୟ 2 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ସୂଚନା ଅନୁସାରେ ଦୀର୍ଘ 2 ଦଶନ୍ଧି ଧରି ମୁମ୍ବାଇ ଅଣ୍ଡରୱାର୍ଲ୍ଡ କାର୍ଯ୍ୟକଳାପର ରହସ୍ୟ ଉନ୍ମୋଚିତ କରି ମିଡ୍ ଡେ ଟାବ୍ଲଏଡ୍ ସମ୍ପାଦକ ଜ୍ୟୋତିର୍ମୟ ଦେ କୁଖ୍ୟାତ ଅପରାଧୀମାନଙ୍କ ଟାର୍ଗେଟରେ ରହିଥିଲେ। ଆଇସିସି ରାଙ୍କିଂରେ ଇଂଲଣ୍ଡ ଦଳ ସବୁଠାରୁ ଆଗରେ ରହିଛି। ଭାରତୀୟ ଦଳକୁ ପଛରେ ପକାଇ ଇଂଲଣ୍ଡ ଦଳ ଆଇସିସି ଦିନିକିଆ ରାଙ୍କିଂରେ 1 ନମ୍ବର ସ୍ଥାନ ଅଧିକାର କରିଛି। 2013 ମସିହା ପ୍ରଥମ ଥର ପାଇଁ ଇଂଲଣ୍ଡକୁ ଧଳା ବଲ୍ରେ ଉନ୍ନତମାନର ରାଙ୍କିଂ ମିଳିଛି। ଇଅନ୍ ମୋର୍ଗାନଙ୍କ ନେତୃତ୍ୱରେ ଇଂଲଣ୍ଡର ପ୍ରଦର୍ଶନ 2015 ବିଶ୍ୱକପ୍ ପରଠାରୁ ପ୍ରଶଂସନୀୟ ହୋଇପାରିନଥିଲା। ଇଂଲଣ୍ଡ 8 ପଏଣ୍ଟ ହାସଲ କରି 125 ରେଟିଂ ପଏଣ୍ଟ ହାସଲ କରିଥିବା ସହିତ 1 ନମ୍ବର ହୋଇଥିବା ବେଳେ ଭାରତ ଗୋଟିଏ ପଏଣ୍ଟ ହରାଇ 122 ରେଟିଂ ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା 4 ପଏଣ୍ଟ ହରାଇ 113 ରେଟିଂ ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଥିବାବେଳେ ନ୍ୟୁଜିଲାଣ୍ଡ 2 ପଏଣ୍ଟ ହରାଇ 112 ରେଟିଂ ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ଓ ଅଷ୍ଟ୍ରେଲିଆ 8 ପଏଣ୍ଟ ହରାଇ 104 ରେଟିଂ ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ରହିଛି। ଆଇସିସିର ଏହି ରାଙ୍କିଂ ତାଲିକାରେ ପାକିସ୍ତାନକୁ ଷଷ୍ଠ ସ୍ଥାନ ମିଳିଛି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ସାଲେପୁରରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା, ଗିରଫ କଏଦୀଙ୍କ ଜେଲରେ ଆତ୍ମହତ୍ୟା ଉଦ୍ୟମ। ଅଭିଯୁକ୍ତ ବିରୋଧରେ ପୋଲିସ ପକ୍ଷରୁ ଆଉ ଏକ ମାମଲା ରୁଜୁ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ନିଜ ଅପରାଧର ଡେମୋ ଦେବେ ପୁଞ୍ଜିଲାଲ। ସମସ୍ତ ଡେମୋର ଭିଡିଓଗ୍ରାଫି କରିବ କ୍ରାଇମବ୍ରାଞ୍ଚ। ନବରଙ୍ଗପୁର ଜିଲ୍ଲାରେ ଅଘଟଣ, ଭାଲୁ ସହ ସେଲ୍ଫି ନେଇ ପ୍ରାଣ ହରାଇଲେ ଯୁବକ। ଟ୍ରାଙ୍କୁଲାଇଜର ସାହାଯ୍ୟରେ ଭାଲୁକୁ ବେହୋସ କରି ଯୁବକଙ୍କୁ ଉଦ୍ଧାର କଲା ବନ ବିଭାଗ। ପ୍ରଦୂଷିତ ସହର ମଧ୍ୟରେ ଭାରତର ସହର ସଂଖ୍ୟା ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହେଲା ରିପୋର୍ଟ। କାନପୁର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବେ ପରିଚିତ। ସୋସିଆଲ ମିଡିଆରେ ମୋଦିଙ୍କ କମାଲ, ପପୁଲାର ବ୍ୟକ୍ତିତ୍ୱ ଭାବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇଲେ। ମୋଦିଙ୍କ ଫଲୋ ସଂଖ୍ୟା ଦୁଇଗୁଣା ଅଧିକ। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।